ବର୍ତ୍ତମାନ ଚିକେନ୍ ରୋଷେଇ ହେବ। ଆମର ମସଲା କଷା ଚାଲିଛି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏଥିରେ ପଡ଼ିଛି ପିଆଜ, ଅଦା ରସୁଣର ପେଷ୍ଟ, ତେଜପତ୍ର ଆଉ ଗରମ ମସଲା, ଚିକେନ୍ ମସଲା ଆଉ ଡାଲଚିନି, ଗୁଜୁରାତି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିକି ମିକ୍ସ ଚାଲିଛି ବର୍ତ୍ତମାନ। ତାପରେ ପଡ଼ିବ ଚିକେନ୍। ପଡ଼ିଲା ଆମର ଚିକେନ୍ ପଡ଼ିଲା। ଚିକେନ୍ କଷା ଚାଲିଛି। ଆମର ଗୋଟେ ଅନେଇଛି ଖାଇବ ବୋଲି। କେତେ ସୁନ୍ଦର କଲର୍ ହେଇଛି ଆମର ଚିକେନ୍, ଆପଣ ଦେଖିପାରୁଥିବେ। ଆଉ।